ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଖୁସିରେ ରହିପାରିବେ। ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଆଜି ଆମେ ଆଲୋଚନା କରିବା ଯେମିତି ଶନିଦେବ ଯେମିତି ମାର୍ଗୀ ଅଲରେଡ଼ି ହେଇସାରିଲେଣି 18 ତାରିଖ ପାଖରୁ, କ'ଣ ରହିବ କର୍କଟ ରାଶିର ହାଲ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି କୁହାଯାଏ, କର୍କଟ ରାଶିର ଜାତକ ଶନିଦେବ ହେଲେ ସପ୍ତମ ଓ ଅଷ୍ଟମ ଭାବର ସ୍ୱାମୀ ଅଟନ୍ତି। ଏବଂ ସପ୍ତମ ଭାବ ଯଦି ଆମେ ଦେଖିବା, ବିବାହ, ଜୀବନସାଥୀ ଓ ସାଝେଦାରୀ ସମ୍ବନ୍ଧିତ ହୁଏ। ଏବଂ ଯେବେ ଅଷ୍ଟମ ଭାବରେ ପରିବର୍ତ୍ତନ ଏବଂ ଆପଣଙ୍କର ଦୀର୍ଘାୟୁ ମାନେ ଆୟୁଷ ପ୍ରତିନିଧିତ୍ୱ ମଧ୍ୟ କରନ୍ତି। ଏହି ଅବଧି ଭିତରେ ଆପଣ ମନେ ରଖନ୍ତୁ, ଆପଣ ଯଦି ଯେହେତୁ ଏବେ ଶନି ମାର୍ଗୀ ହେଇସାରିଛନ୍ତି, ଆପଣଙ୍କର କୁ ଗୋଟେ ଜିନିଷ କହୁଛି, ଆପଣମାନେ ଫାଲତୁ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ କିମ୍ବା ବିବାଦୀୟ ଜିନିଷରେ ଆପଣ ଯଦି ମୁଣ୍ଡ ପୁରେଇବେ ତାହେଲେ ଆପଣଙ୍କର ସମୟ ଆହୁରି ଖରାପ ହେବ ଏବଂ ଗ୍ରହମାନଙ୍କର ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ନୁହଁ ଏବଂ ଶୁଭ ମଧ୍ୟ ନୁହଁ। ତ ଚେଷ୍ଟା କରନ୍ତୁ ଫାଲତୁ କଥାରେ କାହାରି କଥାରେ ମୁଣ୍ଡ ନ ପୁରାଇବା ପାଇଁ, କିମ୍ବା ଯଦି କଳି ଝଗଡ଼ା କୌଣସି ସିଚୁଏସନ୍ ଆସେ କିମ୍ବା କାହା ସହିତ ଯଦି ଯୁକ୍ତିତର୍କ ଆସେ, ଚୁପ୍ ରହିବାଟା ହିଁ ସବୁଠୁ ଭଲ ଉପାୟ। ଏବଂ ତା ସହିତ ଯଦି ବା ଆପଣଙ୍କ ସେମିତି ସିଚୁଏସନ୍ ଆସୁଛି ତାହେଲେ ପ୍ରତ୍ୟେକ ଦିନ ମନେ ରଖନ୍ତୁ, ଶନିବାର ତ ଆପଣ ଶନି ମନ୍ଦିର ଯିବେ, କିନ୍ତୁ ମଙ୍ଗଳବାର ଏବଂ ଶନିବାର ମଧ୍ୟ ହନୁମାନ ମନ୍ଦିର ଯାଆନ୍ତୁ। ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ହେଇଥିବ ଆହୁରି ବହୁତ ଭଲ। ଏବଂ ସେଠାରେ ବସି ଆପଣ କମ୍ ସେ କମ୍ ହନୁମାନ ଚାଳିଶା ବହି ପଢ଼ନ୍ତୁ କିମ୍ବା ଆପଣଙ୍କ ଘରେ ମଧ୍ୟ ଆପଣ ପଢ଼ିପାରିବେ। ଏବଂ ଯେତେବେଳେ ହନୁମାନ ମନ୍ଦିର ଆପଣ ଯାଉଛନ୍ତି, ହନୁମାନ ମନ୍ଦିର ଠାକୁର ଭଗବାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲ ଦିଅନ୍ତୁ। ତା ସହିତ ଆପଣ ରାଶି ତେଲର ଆପଣ ଗୋଟେ ଦୀପ ଲଗେଇ ଆପଣ ସେଠାରେ ହନୁମାନ ଚାଳିଶା ବହି ପଢ଼ନ୍ତୁ, ଯେଉଁଦ୍ୱାରା କି ବାଦ ବିବାଦ କିମ୍ବା କଳି ଝଗଡ଼ା କିମ୍ବା ବେବଜ ଯଦି ଜିନିଷରେ ଆପଣ ଏଇସବୁ ଜିନିଷରେ ଆପଣଙ୍କର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ ଏବଂ ମାନସିକ ଅଶାନ୍ତି ଯେଉଁ ଦେଖାଯାଉଛି ଦେଖାଯିବ ନାହିଁ। ତା ସହିତ ମାଇଣ୍ଡ ଆପଣଙ୍କର ଶାନ୍ତ ରହିବ। ଏବଂ ଚେଷ୍ଟା କରିବେ ଆପଣ ଏ ବର୍ଷ ବହୁତ ଯାତ୍ରା ଆପଣ କରିବା ପାଇଁ ପଡ଼ିପାରେ, ହୁଏତ ଆପଣ ଜବ୍ ପାଇଁ ହେଉ କିମ୍ବା ଆପଣଙ୍କର ବିଜନେସ୍ ପାଇଁ ହେଉ, ବହୁତ ଯାତ୍ରା ଏ ବର୍ଷ ଆପଣଙ୍କୁ ଦେଖାଯାଉଛି କରିବା ପାଇଁ ପଡ଼ିପାରେ। ଏବଂ ତା ସହିତ ମାନସିକ ଅଶାନ୍ତି ମଧ୍ୟ ଦେଖାଯାଉଛି କି ଆପଣ ଆଉ କେତେ ବର୍ଷ ରହିଲା, ଆଉ କମ୍ ସେ କମ୍ 2 3 4 ମାସ 5 ମାସ ରହୁଛି, ଟିକେ ଆପଣ ସମ୍ଭାଳିକି ଚାଲନ୍ତୁ। ତା ସହିତ ଜାନୁଆରୀ ଫେବୃଆରୀ ପାଖରୁ ଦେଖିବେ ଟିକେ ସମୟ ଆପଣଙ୍କର ବହୁତ ଭଲ ଆସୁଛି। ତ ସେଥିପାଇଁ ଆପଣ ମନେ ରଖନ୍ତୁ ଟିକେ ଏବେ ସମୟକୁ ଟିକେ ଜଗିଛକି ଚଳନ୍ତୁ। ତା ସହିତ ଶନି ଯେଉଁ ମାର୍ଗୀ ହେଇଛନ୍ତି, ନିହାତି ଆପଣ କଳି ଝଗଡ଼ା, ଯୁକ୍ତିତର୍କ, ଫାଲତୁ ଟେନସନ୍ ନିଶ୍ଚିତ ଆପଣଙ୍କ ପାଖକୁ ଆସିବ। ସେଗୁଡ଼ାକୁ ଆକ୍ସେପ୍ଟ ଆପଣ କରନ୍ତୁ। ତା ସହିତ ହସି ହସି ସେଗୁଡ଼ାକୁ ଆକ୍ସେପ୍ଟ କରିବା ସହିତ ତାକୁ ମାଇଣ୍ଡରେ ଦୂର କରନ୍ତୁ। ଦେଖିବେ ଆପଣ ନିଶ୍ଚିତ କିଛି ଖରାପ ହେବନି, ନିଶ୍ଚିତ ଭଲ ହେବ। ତା ସହିତ ଆପଣ କଟୁ ଭାଷା କାହାକୁ କହନ୍ତୁ ନାହିଁ, ଖରାପ ଭାଷା ମନେ ରଖନ୍ତୁ, ବଡ଼ ଲୋକଙ୍କୁ ହଉ କିମ୍ବା ଯେକୌଣସି ଲୋକ ସହିତ ଯଦି ଯୁକ୍ତିତର୍କ ହେଉଛି, ଭାଷା କାହାକୁ ଖରାପ କହିବେନି କି କାହା ସହିତ ଯୁକ୍ତିତର୍କ କରିବେନି, ଯେଉଁଦ୍ୱାରା କି ଏ ପରିସ୍ଥିତି ଏମିତି ନ ଆସୁ କି ଆପଣଙ୍କ ବାଦ ବିବାଦ କି କୋର୍ଟ କଚେରୀ ପର୍ଯ୍ୟନ୍ତ ବି ଚାଲିଯାଇପାରେ। ତ ଚେଷ୍ଟା କରନ୍ତୁ ଏସବୁରୁ ଟିକେ ଦୂର ରହିବା ପାଇଁ। ଏବଂ ସାଙ୍ଗମାନଙ୍କର ହେଲ୍ପ ଆପଣଙ୍କୁ ମିଳିବ ଏବଂ ସେମାନଙ୍କ ସହିତ ଆପଣ ସମୟ ବ୍ୟତୀତ କରିବେ ଏବଂ ଟାଇମ୍ ମଧ୍ୟ ତାଙ୍କ ସହିତ ଇଏ କରିବେ। କିନ୍ତୁ ତା ସହିତ ଆପଣ ଫ୍ୟାମିଲିକୁ ମଧ୍ୟ ଦେଖିବାର ଅଛି। ଯଦି ଆପଣ ମ୍ୟାରେଜ୍ କରୁଛନ୍ତି ତାହେଲେ ନିଶ୍ଚିତ ଫ୍ୟାମିଲିକୁ ମଧ୍ୟ ଟାଇମ୍ ଦିଅନ୍ତୁ, ତା ସହିତ ଫ୍ୟାମିଲି ସହିତ ସମୟ ବ୍ୟତୀତ କରନ୍ତୁ ଏବଂ ଘରର ଯେକୌଣସି ବଡ଼ ଲୋକମାନଙ୍କୁ ଆପଣ ଟିକେ ସମ୍ମାନ ଦିଅନ୍ତୁ, ଆପଣ ସ୍ତ୍ରୀଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ଯେହେତୁ ସମୟ ଏବେ ଟିକେ ଖରାପ ଅଛି, ଟିକେ ଜଗିଛକି ଚଳନ୍ତୁ। ଏବଂ ଭାଇ ଭଉଣୀ ଆପଣଙ୍କର ଯିଏ ଯଦି ବଡ଼ ହୁଅନ୍ତୁ ଆପଣ କି ଆପଣ ଛୋଟ ହୁଅନ୍ତୁ, ଭାଇ ଭଉଣୀଙ୍କୁ ମଧ୍ୟ ସମ୍ମାନ ଦିଅନ୍ତୁ। ତା ସହିତ ତାଙ୍କୁ ଯଦି କିଛି ସମୟର ଅସୁବିଧା ସୁବିଧା ସମୟରେ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ, ନିଶ୍ଚିତ ଆପଣ ଭଲ ରହିବେ ଏବଂ ସମୟ ଆପଣଙ୍କର ଭଲରେ ଯିବ। ତା ସହିତ ଆପଣ ଯେଉଁ ଜବ୍ କରୁଥିବେ କିମ୍ବା ଯଦି ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ କି ପ୍ରାଇଭେଟ୍ ସେକ୍ଟର ହଉ, ଆପଣଙ୍କୁ ଟିକେ ଟେନସନ୍ ଆସିପାରେ। ଏମିତି ପରିସ୍ଥିତି ବି ଆସେ ଯେମିତି ଆପଣଙ୍କର ଫାଲତୁର ଲୋକମାନେ ଆପଣଙ୍କୁ ମାନ ଅପମାନ ଅପନିନ୍ଦା ମଧ୍ୟ ଦେଇପାରନ୍ତି। ସେଥିପାଇଁ ଆପଣ ଟିକେ ନିଜକୁ କାବୁ ରଖନ୍ତୁ। ତା ସହିତ ଆପଣ ଭାବନାକୁ ଟିକେ କାବୁ ରଖନ୍ତୁ। ଆପଣ ଭାବନାରେ ବେଶୀ ଭାସି ଯାଉଛନ୍ତି ଲାଇଫରେ, ମନେ ରଖନ୍ତୁ ଠିକ୍ ସମୟ ଠିକ୍ ସମୟରେ ନିଶ୍ଚିତ ଭଗବାନ ଆପଣଙ୍କୁ ବାଟ ଦେଖାଇବେ, କିନ୍ତୁ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ଏବଂ ଯଦି କୌଣସି ସିଚୁଏସନ୍ ସେମିତି ଆସେ, ଭଗବାନଙ୍କୁ ସ୍ମରଣ କରନ୍ତୁ, ନିଶ୍ଚିତ ସେ ଦୁଃଖ ଆପଣଙ୍କର ଦୂର ହେଇଯିବ। ଏବଂ ଆଉ ଗୋଟେ ଜିନିଷ ମନେ ରଖନ୍ତୁ କହୁଛି, ବାପା ମାଆଙ୍କୁ କେବେ ବି ବେଖାତିର କରିବେନି। ଯଦି ଆପଣ ଘରର ବଡ଼ ପୁଅ କିମ୍ବା ବି ପୁଅ ହେଇଥିବେ, କି ଝିଅ ହେଇଥିବେ, ବାପା ମାଆଙ୍କୁ କେବେ ବି ହତାଦର କରନ୍ତୁ ନାହିଁ କିମ୍ବା ତାଙ୍କୁ ଅସମ୍ମାନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କ ଗୃହ ଆହୁରି ଖରାପ ହେବ। ତ ଚେଷ୍ଟା କରନ୍ତୁ, ଯେହେତୁ କର୍କଟ ରାଶିର ବ୍ୟକ୍ତିମାନେ ଟିକେ ଆଉ ଯେଉଁ 2-3 ମାସ ରହିଲା, ଟିକେ ଜଗି ଜଗି ଚଳନ୍ତୁ, ଯେହେତୁ ସମୟ ବର୍ତ୍ତମାନ ଟିକେ ଖରାପ ଆପଣଙ୍କର ଚାଲୁଛି। ତ ଭଗବାନଙ୍କୁ ଯେକୌଣସି ଭଗବାନ ଆପଣ ଭଲ ପାଉଛନ୍ତି, ସେଇ ଭଗବାନଙ୍କୁ ସ୍ମରଣୀ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ କେବେ ବି ସକ୍ସେସ୍ ଆପଣ ହେବେ ଏବଂ ତା ସହ ଲାଇଫରେ କେବେ ବି ଆପଣଙ୍କ ଅସୁବିଧା ହେବ ନାହିଁ। ଏବଂ ଆପଣ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ସେ ଟିପ୍ସଟି କରନ୍ତୁ ଡେଲି, ଦେଖିବେ ଲାଇଫରେ ଆପଣ ନିଶ୍ଚିତ ସକ୍ସେସ୍ ପାଇବେ। ପ୍ରତ୍ୟେକ ଦିନ ଆପଣ ଯଦି ପାରୁଛନ୍ତି, କୌଣସି ପକ୍ଷୀମାନଙ୍କୁ 7 ପ୍ରକାରର ଖାଇବା ପାଇଁ ଜିନିଷ ଦିଅନ୍ତୁ। ଖାଇବା ମାନେ ଚାଉଳ ଦେଇପାରିବେ, ଗହମ, ମାଣ୍ଡିଆ, ଏମିତି 7 ପ୍ରକାରର ଜିନିଷକୁ ମିକ୍ସ କରନ୍ତୁ, କରିକି ପକ୍ଷୀମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଦେଖିବେ ଆପଣଙ୍କ ଲାଇଫରେ ଯେଉଁ ସମସ୍ୟା ଆସୁଛି, ସମସ୍ୟା ଦୂର ହେବ। ଏବଂ ଆଉ ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ, ମାଛମାନଙ୍କୁ ଘରେ ଯଦି ଆକ୍ୱାରିୟମ୍ ରଖିଛନ୍ତି ବହୁତ ଭଲ କଥା। ଯଦି ଆକ୍ୱାରିୟମ୍ ନ ରଖିଛନ୍ତି, ବାହାରେ ମାଛ ଯେଉଁ ପୋଖରୀ ନଦୀମାନଙ୍କର ଯେଉଁ ମାଛମାନେ ଅଛନ୍ତି, ତାଙ୍କୁ ଟିକେ ଦାନା ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କ ଧନ ସମସ୍ୟା ଦୂର ହେବ ଏବଂ ତା ସହିତ ମାନସିକ ଶାନ୍ତି ଆପଣଙ୍କୁ ଫେରି ଆସିବ। ଏବଂ କର୍କଟ ରାଶି ବ୍ୟକ୍ତିମାନେ ଆପଣଙ୍କ ନିଜ ଉପରେ ଡିପେଣ୍ଡ କରେ, ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ଫଳ ପାଇବେ। ଏବଂ ଯଦି ଆପଣ ନିଜକୁ କଣ୍ଟ୍ରୋଲ କରିନେବେ, ନିଜ ରାଗକୁ କଣ୍ଟ୍ରୋଲ କରିନେବେ, ନିଶ୍ଚିତ ଆପଣଙ୍କର କୌଣସି ଅସୁବିଧା ହେବନି, ନିଶ୍ଚିତ ଆପଣ ହସ ଖୁସିରେ ରହିବେ। ଏବଂ ବେଶୀ ସମୟ ଚେଷ୍ଟା କରନ୍ତୁ ଫ୍ୟାମିଲି ସହିତ ଆଟାଚମେଣ୍ଟ ହିଁ ରହିବା ପାଇଁ ଏବଂ ଫ୍ୟାମିଲି ସହିତ ସହଯୋଗ ମିଳିବ, ସାହାଯ୍ୟ ମିଳିବ। ଯଦି ଆପଣ ଠିକ୍ରେ ତାଙ୍କ ସହିତ ବ୍ୟବହାର ସମ୍ପର୍କ ରଖିଥିବେ, ନିଶ୍ଚିତ ଫ୍ୟାମିଲି ତରଫରୁ ସପୋର୍ଟ ଆପଣଙ୍କୁ ମିଳିବ। ଏବଂ ଯଦି ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ଲାଇକ୍ର ଆସିବ ଯେଉଁ ଭିଡ଼ିଓକୁ ଲାଇକ୍ ଏବଂ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଏବଂ ଯଦି କିଛି ସମସ୍ୟା, କିଛି ଦୁଃଖ ଥାଏ, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଏବଂ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବଂ କେଉଁ ଟାଇପ୍ର ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ତଳକୁ ଯାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ସେଇ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଧନ୍ୟବାଦ।